ସମସ୍ତ ବିଚାର ବିମର୍ଶ ପରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ପ୍ରାର୍ଥୀ ହେଲେ ଅଜୟ ସାମଲ। ଚଳିତ ବିଧାନସଭା ନିର୍ବାଚନ ପାଇଁ ବିଜେଡି ଓ ବିଜେପି କିଛି ଦିନ ତଳୁ ପ୍ରାର୍ଥୀ ଘୋଷଣା କରି ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ପ୍ରଚାର ଆରମ୍ଭ କରିଥିବା ବେଳେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଥିଲା। ବହୁ ଲୋକ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ସଜବାଜ ହୋଇ ପ୍ରସ୍ତୁତ ଥିବା ବେଳେ ପ୍ରାର୍ଥୀ ଘୋଷଣା ନେଇ ସମସ୍ତ ଆଶାୟୀ ପ୍ରାର୍ଥୀ ଆଶା ଆଶଙ୍କାରେ ରହିଥିଲେ। ସମସ୍ତ କଳ୍ପନା ଜଳ୍ପନା ଆଶା ଆଶଙ୍କାର ଅନ୍ତ ଘଟାଇ ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣା ନିର୍ବାଚନ ମଣ୍ଡଳୀ ପାଇଁ ଅଜୟ କୁମାର ସାମଲଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବରେ ଗ୍ରହଣ କରି ତାଙ୍କ ନାମରେ ମୋହର ମାରିବା ପରେ ବଡ଼ଚଣା କଂଗ୍ରେସ ଖୁଦ୍ ଚଳଚଞ୍ଚଳ ହୋଇ ଉଠିଛି ଓ କଂଗ୍ରେସ କର୍ମୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରକାଶ ଥାଉକି 2019 ମସିହାରେ ଓଡ଼ିଶାର ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣାର ପ୍ରାକ୍ତନ ବିଧାୟକ ସୀତାକାନ୍ତ ମହାପାତ୍ର ଟିକେଟ୍ ପାଇ ଫେରାଇଦେବା ପରେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଦଳର ମାନ ସମ୍ମାନ, ଇଜ୍ଜତ ମହତ ରକ୍ଷା କରିବାକୁ ଯାଇ ଅଜୟ କୁମାର ସାମଲଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇଥିଲା। ସେ ଯାହା ହେଉନା କାହିଁକି, ରାଜ୍ୟ ସଭାପତି ତାଙ୍କ କାର୍ଯ୍ୟକଳାପ ଉପରେ ଅଖଣ୍ଡ ବିଶ୍ୱାସ, ଭରସା, ଆସ୍ଥା ପ୍ରକଟ କରି ତାଙ୍କୁ ନିର୍ବାଚନ ପାଇଁ ଟିକେଟ୍ ପ୍ରଦାନ କରିଥିବାରୁ ସେ ଦଳର ଶୀର୍ଷ ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଚଳିତ ଥର ଯେଉଁମାନେ ବିଧାନସଭା ନିର୍ବାଚନ ଲଢ଼ିବା ନିମନ୍ତେ ଆଗ୍ରହୀ, ସେମାନଙ୍କୁ ପ୍ରଗମନ ଆପ୍ରେ ଆବେଦନ କରିବା ପାଇଁ କୁହାଯାଇଥିଲା ଏବଂ ଏ ଆବେଦନ ପ୍ରକ୍ରିୟା ମୋ ସମେତ ଅନ୍ୟ ବହୁ ମୋ ସହଯୋଗୀମାନେ ମଧ୍ୟ କରିଥିଲେ, ବନ୍ଧୁମାନେ କରିଥିଲେ। ତ ପ୍ରକୃତ ପକ୍ଷେ ସେମାନେ ସର୍ଭେ କରି କରି ଯେଉଁମାନେ ଯାହା ନିଷ୍ପତ୍ତି ନେଲେ, ବିଭିନ୍ନ ଦିଗରୁ ସର୍ଭେ କରାଗଲା, କରାଯାଇକି ମୋତେ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ବୋଲି ମୁଁ ଯେତିକି ଜାଣେ।
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆପଣ ଜଣେ ଚର୍ଚ୍ଚିତ ଚେହେରା। ବର୍ତ୍ତମାନ ଜାତୀୟ କଂଗ୍ରେସ ପକ୍ଷରୁ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦିଆହେଇଛି, ଏହା ଜନସାଧାରଣଙ୍କୁ କେତେ ସୁହାଇବ?
ବର୍ତ୍ତମାନ ଗ୍ୟାରେଣ୍ଟି କାର୍ଡ଼ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ ଯେତିକି ମାତ୍ରାରେ ହେଇଛନ୍ତି, ଏହା ଅଧିକ ମାତ୍ରାରେ ଆବଶ୍ୟକତା ରହିଛି। ଆମେ ଅନେକ ଗ୍ୟାରେଣ୍ଟି ଅଛି କି ଛୋଟିଆ ଛୋଟିଆ ଦୁଇ ଚାରୋଟି କଥା କହୁଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି, କୃଷି ଋଣ ଛାଡ଼। ଗତକାଲି ରାହୁଲ ଗାନ୍ଧୀ ସାଲେପୁର କୁଳିଆଠାରେ ସାଧାରଣ ସଭାରେ କହିଲେ ଯେ କୃଷକମାନଙ୍କ ଋଣ ଛାଡ଼ ଆମେ ଖାଲି କରି ଯାଇକି ବସିବୁ ନାହିଁ, କୃଷକମାନଙ୍କ ସ୍ୱାର୍ଥ, କୃଷକମାନଙ୍କ ଅବସ୍ଥା କିପରି ଭାବରେ ଉନ୍ନତି କରାଯିବ ସେଥିପାଇଁ ଏକ କମିଶନ ଗଠନ କରାଯିବ ଏବଂ ସେ କମିଶନର ସୁପାରିଶକୁ ସରକାର ନିଶ୍ଚିତ ଭାବରେ ମାନିବେ। ତାମାନେ ଥରେ ଋଣ ଛାଡ଼ ହେଇକି ବନ୍ଦ ହେଇଯିବ ନାହିଁ। ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା 1000 ଟଙ୍କାରୁ 2000 ଟଙ୍କା କରାଯିବ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦିଆଯିବ, ବେକାରୀ ଭତ୍ତା 3000 ଟଙ୍କା ଦିଆଯିବ, ମହିଳାମାନଙ୍କୁ 2000 ଟଙ୍କା ଦିଆଯିବ, ଦଳିତ ଶ୍ରେଣୀର ମହିଳାମାନଙ୍କୁ 3000 ଟଙ୍କା ଦିଆଯିବ। ଏପରି ଅନେକ ଆପଣଙ୍କର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ଋଣ ଛାଡ଼ କରାଯିବ। ଏପରି ବହୁତ ଗ୍ୟାରେଣ୍ଟି ଅଛି। ଏଇ ଗ୍ୟାରେଣ୍ଟିକୁ ନେଇ, ଗ୍ୟାରେଣ୍ଟି ଏବଂ ଅଧିକାର, ନ୍ୟାୟ ଅଧିକାର ଯେଉଁ ରାହୁଲ ଗାନ୍ଧୀ ଯେଉଁ ପଛରେ ଯେଉଁ ଯାତ୍ରା କରିଥିଲେ, ଆକୁ ନେଇକି ଆମେ ଲୋକଙ୍କ ପାଖରେ ଯିବୁ। ନିଶ୍ଚିତ ଭାବରେ ବଡ଼ଚଣାର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଏହାକୁ ଗ୍ରହଣ କରିବେ। ଆମେ ଆଶାବାଦୀ ଯେ ଏହାକୁ ନେଇକି କଂଗ୍ରେସ ନିଶ୍ଚିତ ଭାବରେ ଉତ୍ତମ ପ୍ରଦର୍ଶନ କରିବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.